ମହାକାଳ ଫଳ। ଏଟାର କଥାକୁ ତମେ ଜମା ବିଶ୍ୱାସ କରନି। ମତେ ଯାହା ଲାଗୁଛି, ଆମ ଘରକୁ ଆସିବାରେ ଏଟାର କିଛି ମନ୍ଦ ଉଦ୍ଦେଶ୍ୟ ଅଛି।
ଏ ରାଜୁ, ତୁ ଯାହା ଭାବୁଛୁ ସେଇ ଉଦ୍ଦେଶ୍ୟରେ ମୁଁ ଏଠାକୁ ଆସିନି ରେ।
ଆରେ ଦେଖିଲୁ ତ, ଇଏ ଜାଣିଛୁ ଟି କଣ କହିଲା? ଇଏ ମୋରି ଭାଇ।
ଏଇ ହାତରେ ମୁଁ ତାଙ୍କୁ ମଣିଷ କରିଛି। ହଉ ହେଲା, ଟଙ୍କା ନେଇ ଯଦି ସହରରେ ଘର କିଣିବାକୁ ଚାହୁଁଛନ୍ତି, ସେ ଘରେ କଣ ଆମେ ରହିପାରିବାନି? ସେ ଘର କଣ ଆମର ନୁହଁ?
ନା ଭାଉଜ ନା, ମୁଁ ସେଥିପାଇଁ ଏଠାକୁ ଆସିନି।
ଓ ବୁଝିଲି ବୁଝିଲି, ନୂଆ ଘର ପ୍ରତିଷ୍ଠା କରିବ ତ ଆମ ସମସ୍ତଙ୍କୁ ନବା ପାଇଁ ଏଠିକି କହିବାକୁ ଆସିଛ। ଠିକ ଅଛି, ଆମେ ତମ ସାଙ୍ଗରେ ସମସ୍ତେ ଯିବୁ, ହେଲା ତ?
ନାଇଁ ଭାଉଜ, ସେଥିପାଇଁ ବି ନୁହଁ।
ଆରେ କୋଉଠୁ ବୋଧେ ଭଉଣୀ ବାହାଘର କଥାଟାକୁ ଶୁଣି ଦେଇଛି, ଆମକୁ କିଛି ଟଙ୍କା ସାହାଯ୍ୟ କରିବା ପାଇଁ ଚାଲି ଆସିଛି। ଆରେ ଯେତେ ଯାହା ହେଲେ ଗୋଟିଏ ମା ପେଟର ଭାଇ, ଗୋଟିଏ ନାଭି ଦୁଇ ଖଣ୍ଡ, କେବେ କଣ ଦୁଃଖ ସମ୍ଭାଳି ପାରିବ?
ନାଇଁ ଭାଇ ନାଇଁ, ସେଥିପାଇଁ ବି ମୁଁ ଏଠାକୁ ଆସିନି ଭାଇ।
ଆଉ ତାହେଲେ କୋଉଥିପାଇଁ ଏ ଘରକୁ ଆସିଛ ଭାଇ?
କୁହ ବିଜୁ, କଣ ପାଇଁ ଏଠିକି ଆସିଛ? କିଛି କହୁନ କାହିଁକି? ବିଜୁ, ଆରେ କଣ ହେଇଛି ତ କୁହ।
ମୁଁ ସେ କଥା କହିପାରିବିନି ଭାଉଜ।
କହିପାରିବନି ମାନେ କଣ ହେଇଛି? ବିଜୁ କହିପାରିବେନି, ଆମେ ତ କେହି ଜାଣିନେ। ରାଜୁ, ତମେ ଜାଣିଛ କି ବିଜୁର କଣ ହେଇଛି? ଏ ବିଜୁ, କୁହ କଣ ହେଇଛି ତମର? କହିଲେ ସିନା ଆମେ କଥାଟା ଜାଣିବୁ।
ମୁଁ କହୁଛି ଶୁଣ, କଥାଟା ତାଙ୍କୁ କହିବାକୁ ସଙ୍କୋଚ ଲାଗୁଛି। ମୁଁ ବିଜୟକୁ କୋର୍ଟରେ ମ୍ୟାରେଜ କରି ମୋ ହାତରେ କୋର୍ଟ ପେପର, ତା ଛଡ଼ା ମୋ ପରିଚୟ ତମମାନଙ୍କୁ ଦେବାକୁ ପଡ଼ିବନି। ମୋ ପରିଚୟ ମିଷ୍ଟର ଅଜୟ ମହାପାତ୍ର ଜାଣି ସାରିଛନ୍ତି।
ବିଜୁ, ଆରେ ଝିଅଟା ଯାହା କହୁଛି କଥା କଣ ସବୁ ସତ?
ଆରେ ବାବା, ଏସବୁ ଆଖିରେ ଦେଖି ସାରିଲା ପରେ କେମିତି କହିପାରିବ ଯେ ମିଛ ବୋଲି?
ଛି ଛି ଛି, ଲାଜ ଲାଗୁନି? ଲୁଚି ଛପି ସମାଜ ଠାରୁ ଦୂରେଇ ରହି କୋର୍ଟ ମ୍ୟାରେଜ କରି ବାହାଦୁରୀ ଦେଖାଉଛ, ବାହାଦୁରୀ।
ମୁହଁ ସମ୍ଭାଳି କଥାବାର୍ତ୍ତା କର, ନହେଲେ ଜୋତାରେ ପିଟି ପିଟି ମୁହଁ ଭାଙ୍ଗିଦେବି।
ଚୁପ୍ କରନ୍ତୁ ମ୍ୟାଡାମ। ଆମ ଘରେ ଠିଆ ହୋଇ ମୋ ଭାଇକୁ ଫସେଇ ମ୍ୟାରେଜ କରି ପୁଣି ମୋ ଭାଇକୁ ଚପଲ ଜୋତାରେ ଛେକିବେ? ସାହସ ତ ତମର କମ ନୁହେଁ।
ବିଜୟ, ତମ ପରିବାର ଏତେ ଥାର୍ଡ ଗ୍ରେଡ ପରିବାର, ଏତେ ଛୋଟ ଲୋକ ଏମାନେ, ଶିଷ୍ଟାଚାର କଣ ଏମାନଙ୍କୁ ଜଣା ନାହିଁ? ମେମସାହେବା ବୋଲି କୁହ, କାହିଁକି ନା ମୁଁ ହଉଛି ଜଣେ ଡକ୍ଟରଙ୍କ ସ୍ତ୍ରୀ।
ଆଚ୍ଛା ମ୍ୟାଡାମ, କହିପାରିବେ ଆପଣଙ୍କର ସେ ଡକ୍ଟର ସ୍ୱାମୀଟା କାହା ପଇସାରେ ହେଇଛନ୍ତି? କହିପାରିବେ ସେ ଡକ୍ଟର ସ୍ୱାମୀଟା କାହା ମେହନତରେ ହେଇଛନ୍ତି?
ଏ ବିଜୁ, ଆରେ ଏମିତି ପଥର ମୂର୍ତ୍ତି ହେଇକି କଣ ଠିଆ ହେଇଛୁ? ଏ ଝିଅଟା କଣ କହୁଛି ପରା?
ତାହା ସତ ଭାଇ, ମୁଁ ତାକୁ କୋର୍ଟ ମ୍ୟାରେଜ କରିଛି ଆଉ ସିଏ ମୋ ସ୍ତ୍ରୀ।
କେମିତି ରେ, କେମିତି ଘରେ ଗୋଟେ ବଢିଲା ଭଉଣୀ, ଆରେ ଏପଟରେ ଗୋଟେ ମ୍ୟାରେଜ କରିବା ଭାଇ, ଆଉ ଦେଖ, ଆରେ ଟଙ୍କା ଅଭାବରୁ ତୋ ଭାଉଜଟା କେମିତି କଲବଲ ହେଉଛି, ପଇସା ଅଭାବରୁ ପାଦକୁ ଶସ୍ତା ଚପଲ ହଳେ ବି କରି ହଉନି। କେମିତି କେମିତି କିରେ ତୁ ତୋ ମନକୁ ମନ ବିବାହ କରି ଚାଲି ଆସିଲୁ?
ମଣିଷ ପଣିଆ ତତେ କୋଉ ଟିକେ ଧିକାର କଲାନି?
ମତେ ଥରେ ବୁଝିବାକୁ ଚେଷ୍ଟା କର ଭାଇ।
କଣ ଆମେ ବୁଝିବୁ? ଆରେ ଅମଣିଷ ନିଜେ ନ ଖାଇ ନ ପିଇ ପେଟରେ ଓଦା କନା ଦେଇ ଯେଉଁ ଭାଇ ଆମ ଦୁଇ ଜଣଙ୍କ କଥାକୁ ପଛରେ ପକେଇ ତତେ ଆଜି ଡାକ୍ତର କରିଥିଲେ, ଶେଷରେ ତୁ ଭଲ ପୁରସ୍କାର ଦେଇଦେଲୁ, ଭଲ ପୁରସ୍କାର ଦେଇଦେଲୁ ତୁ।
ଆରେ ଗାଁ ଦାଣ୍ଡରେ ମୁଁ ଛାତି ଫୁଲେଇ ଚାଲିଥାନ୍ତେ, ଅଜୟ ମହାପାତ୍ର ଡ୍ରାଇଭର ହେଲେ କଣ ହେଲା, ଭାଇଟାକୁ ତାକୁ ପାଠ ପଢେଇ ବଡ ଡାକ୍ତର କରେଇଛି। ଛାତିରେ ମୋର କଣ୍ଠେ ମୋଟ ହେଇଯାଇଥାନ୍ତା। ଏ ଗାଁ ଆଗରେ ବାଜା ବାଣ ରୋଷଣୀରେ ମୁଁ ଦୋଳି ଦେଇ।
ହଁ ଶୁଣ, ଆମେ ଏଠିକି ଏଇଥିପାଇଁ ଆସିଥିଲୁ ଯେ ବିଜୟ ତାଙ୍କ ନୂଆ ଫ୍ଲାଟ ଭଡ଼ାରେ ଦଉଛନ୍ତି। ସେ ଆଜିଠାରୁ ଆମରି ଘରେ ରହିବେ। ତମମାନଙ୍କ ସହିତ ଆଜିଠାରୁ କୌଣସି ସମ୍ପର୍କ ରହିବ ନାହିଁ।
ଆରେ ଆରେ ବୋହୁ ଭାଇ ଏମିତି କଣ କହୁଛନ୍ତି ରେ?
ତୁମ ସାଥିରେ ବିଶ୍ୱାସଘାତକତା, ତୁମ ସଚୋଟ ଭାଇ ପଣିଆକୁ ଧୋକା, ତୁମ ସାଥିରେ ବେଇମାନି।
ଏ ବିଜୁ, ସତରେ କଣ ଘର ଛାଡି ଆମକୁ ଛାଡି ତମେ ଚାଲିଯିବ? ସତରେ କଣ ତମେ ଆମକୁ ସାତ ପର କରିଦେବ?
ହଁ, ସାତ ପର ହେଇଯିବ, କାହିଁକି ନା ମୁଁ ଜଣେ ଡାକ୍ତର, ମୋର ସମ୍ମାନ ବହୁତ ଉଚ୍ଚରେ। ତା ଛଡା ଏଇ ଚାଳ ଛପର ଘରେ ରହିଲେ ମୋର ସମ୍ମାନ ଚାଲିଯିବ।
ବାରେ ଭାଇ ବାह, ଆରେ ତୁ ଏ ଚାଳ ଛପର ଘରେ ଜନ୍ମ, ଏ ଘରେ ତୋର ଷଠି ଦଉଡ଼ି କଟା ହୋଇଥିଲା, ତୁ ତ ଆକାଶରୁ ଖସି ପଡ଼ିନଥିଲୁ ନା? ଡାକ୍ତର ହେଇଗଲୁ ବୋଲି ଏ ଘରେ ରହିଲେ ତୋର ସମ୍ମାନ ଚାଲିଯିବ।
ବିଜୟ, ଆଉ ଏଠି ଛିଡ଼ା ହେଇ ସମୟ ଲେଟ୍ କରିବା ଅପେକ୍ଷା ଚାଲ, ଭାଇ ଆମକୁ ଅପେକ୍ଷା କରି କରି ବୋର ହେଇଯିବେ। ଚାଲ ନା।
ତୁ କଣ ସତରେ ଆମକୁ ଛାଡି ଚାଲିଯିବୁ ଭାଇ? ଭାଇ, ଜାଣିଛୁ, କାଲି ହଉଛି ରାକ୍ଷୀ ପୂର୍ଣ୍ଣିମା। ମୁଁ କାହା ହାତରେ ରାକ୍ଷୀ ବାନ୍ଧି ଅଳି କରି ରାକ୍ଷୀ ପାଉଣା ମାଗିବି ଭାଇ? ତୁ ଜାଣିଛୁ ଭାଇ, ତମେ ତିନି ଭାଇ ବୋଲି ମୋ ଛାତିଟା ଗର୍ବରେ ଫାଟି ପଡୁଥିଲା। ହେଲେ ତୁ କଣ ଆଜି ସତରେ ମତେ ଠକି ଦେଇ ଚାଲିଯିବୁ ଭାଇ? ଏ ଭାଇ, ତୁ କଣ ସତରେ ଚାଲିଯିବୁ?
ଭାଇ, ମୁଁ ତୁମକୁ ହାତ ଯୋଡୁଛି ଭାଇ, କେବେ କୌଣସି ଦିନ ଗୋଟିଏ ଟଙ୍କା ପାଇଁ ତୁମ ଆଗରେ ଆପତ୍ତି କରିବିନି ଭାଇ। ହେଲେ ତୁମେ ଘର ଛାଡ଼ି ଚାଲିଯାଅ ନା ଭାଇ, ଚାଲିଯାଅ ନା।
ଆରେ ସିଏ ଯାଉ। ନଦୀରେ ଯେତେବେଳେ ପାଣି ନଥାଏ, ଶୁଷ୍କ ନଦୀ ଦାରୁ ଭଳି ଆକାଶକୁ ନୀରବରେ ଚାହିଁ ରହିଥାଏ। ଆଉ ଧାରା ଶ୍ରାବଣ ଯେତେବେଳେ ଧାରାରେ ଆସେ, ନଦୀ ଉବୁଟୁବୁ ହୋଇ ଉଲ୍ପିଲିକିତ ହୋଇ ଆଗକୁ ଆଗକୁ ବଢି ଚାଲେ। ସେ କେବେ ଆଉ ପଛକୁ ଫେରି ଚାହେଁ ନା। ଆଉ ଇଏ ସେଇଭଳି ଗୋଟେ ଅଫେରା ନଈ, ଯେତେ ବି ବୁଝେଇଲେ ସିଏ ଆଉ ପଛକୁ ଫେରିବନି। ମନରେ ତାହାର ବହୁତ ଉନ୍ମାଦ,
ବିଜୟ,
ଭାବରେ ତାହାର ବହୁତ ଭରସା।
ତମେ ଏମିତି ଶୁଖିଲା କାଠଟା ପରି କଣ ଛିଡ଼ା ହେଇଛ? ଭାଇ ପରା ସେପଟେ ବୋର ହେଇଛି ବୋଲି। ଚାଲ।
ପାଗଳ ହେଇଗଲ? ତମ ଛାତିରେ ପଡ଼ିଲେ ସେ ନେଇ ଚାଲି ଯାଉଛି।
ଥରେ ମାତ୍ର ଆସିଥାଏ। ମୋ ବେପାରକୁ ମଜବୁତ କରିବା ପାଇଁ ମୋର ଗୋଟାଏ ଦକ୍ଷ ଡାକ୍ତର ଦରକାର ଥିଲା। ଆଉ ଲିପ୍ସାଟା ଆମର ଭାରି ଚାଲାକ। ସେ ଜଣେ ଦକ୍ଷ ଡାକ୍ତରକୁ ନିଜ ହାତ ମୁଠାକୁ ଆଣିପାରିଛି। ଆଉ ସେଇ ଡାକ୍ତର ବିଜୟ ମହାପାତ୍ରକୁ ନେଇ ମୁଁ ଗୋଟି ଖେଳିବି, ଗୋଟି।
କିନ୍ତୁ ତୁମେ ହାରିଯିବ ଭାଇ, କାହିଁକି ନା ସେଦିନ ମହାମାନୀ ଦୁର୍ଯ୍ୟୋଧନ ମୁଣ୍ଡ ଭିତରେ ପ୍ରତିଶୋଧ ଜଳେଇ ଏମିତି ଗୋଟି ଚାଳନା କରି ହସି ଚାଲୁଥିଲେ। କିନ୍ତୁ କଣ ହେଲା? କୌରବ ମାନେ ହାରିଲେ, ପାଣ୍ଡବ ମାନେ ଜିତିଲେ।
ତୁ ମୋର ଭାଇ ନା ଶତ୍ରୁ? ତୁ ମୋର ପ୍ରତ୍ୟେକଟି କାମକୁ ହସ୍ତକ୍ଷେପ କରୁଛୁ, ମୁଁ ତୋତେ ମାରିଦେବି।
ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଗାନ୍ଧାରୀଙ୍କ ଏଇ କଥା ପଦକ ଗୁମର ଭଳି ତାଙ୍କ ପୁତ୍ର ମାନଙ୍କ ପାଇଁ କାଳ ହୋଇଥିଲା। ଠିକ ସେମିତି ମୋର ପ୍ରତ୍ୟେକ କଥାକୁ ତୁମେ ହସ୍ତକ୍ଷେପ ଭାବି ଆଡ଼େଇ ଦେଉଛ, କିନ୍ତୁ ସମୟ ଆସିବ, ଯନ୍ତ୍ରଣାରେ ପଡ଼ି ଯେତେ ହାହାକାର କଲେ ବି କେହି ତୁମକୁ ସହଯୋଗର ହାତ ବଢେଇବେ ନାହିଁ।
ଶୁଣ ଦିନେଶ, ତତେ ମୁଁ ସତର୍କ କରାଇ ଦଉଛି, ୟାପରେ ଯଦି ତୁ ମୋ ସହିତ ଲାଗୁ, ମୁଁ ତତେ ମାରିଦେବି।
ଏଇଟା କିଛି ନୂଆ କଥା ନୁହେଁ ଭାଇ, କାହିଁକି ନା ଇତିହାସରେ ଲିପିବଦ୍ଧ ଅଛି, ଔରଙ୍ଗଜେବ ସିଂହାସନରେ ବସିବା ପାଇଁ ନିଜ 100 ଭାଇଙ୍କୁ ହତ୍ୟା କରିଥିଲେ। କଳିଙ୍ଗ ସମ୍ରାଟ ଅଶୋକ ସିଂହାସନ ଲୋଭରେ ନିଜ ଭାଇଙ୍କୁ ହତ୍ୟା କରିଥିଲେ। ଶେଷରେ ଅନୁତାପ ଅନୁଶୋଚନାରେ ତିଳ ତିଳ ହୋଇ ଚଳିଥିଲେ। ସମୟ ଅଛି, ସୁଧରି ଯାଅ, ନଚେତ୍ ବହୁତ ପସ୍ତେଇବ। ଆସୁଛି ଭାଇ।
ପାଗ ଏଇଟା ଗୋଟେ ବଦ ପାଗ। ଏଠି ମଣିଷ ଉପରକୁ ଉଠିବାକୁ ହେଲେ ଜଣେ ମଣିଷକୁ ମର୍ଡର କରି ଆଉ ଜଣେ ମଣିଷର କାନ୍ଧ ଉପରେ ପାଦ ଥୋଇ ମଣିଷ ଉପରକୁ ଉଠିବାକୁ ହୁଏ। ଯେତେ କଷ୍ଟ ପଡୁ, କିନ୍ତୁ ମୁଁ ଏ ସୁଯୋଗକୁ କେବେ ହାତ ଛଡ଼ା କରିବି ନାହିଁ।
ମୁଁ ବି କିନ୍ତୁ ସୁଯୋଗ ହାତ ଛଡା କରିନି। ସାତ ତାଳ ପାଣି ନଅ ତାଳ ପଙ୍କ, ବୁଢୀ ନଦୀ ମଧ୍ୟରେ ରାଜାର ନଅର, ତା ମଧ୍ୟରେ ସୁବର୍ଣ୍ଣ ଫରୁଆ, ଆଉ ସେଥି ମଧ୍ୟରେ ବିଜୟ ମହାପାତ୍ରର ଜୀବନ ଦୀପ। ତା ମ୍ୟାରେଜ ସାର୍ଟିଫିକେଟ ମୋ ହାତ। ମୁଁ ତାକୁ ଯେମିତି ନଚେଇବି ସେ ସେମିତି ନାଚିବ। ଭାଇ, ବିଚରା ଡାକ୍ତରଟା ଫସିଗଲା।
ମାନିବାକୁ ପଡିବ ତୋ ବୁଦ୍ଧିକୁ। ଆରେ, ତତେ ମୁଁ ପ୍ରଥମେ ଘୃଣା କରୁଥିଲି, କିନ୍ତୁ ଯେତେବେଳେ ବିଜୟ ମହାପାତ୍ର ଡାକ୍ତରଟାକୁ ନିଜ ହାତ ମୁଠାକୁ ଆଣିପାରିଛୁ, ମୁଁ ଆଜି ବହୁତ ଖୁସି, ଭେରି ଭେରି ହାପି।
ଭାଇ, ସେ ବିଜୟ ମହାପାତ୍ରକୁ ମୁଁ ତାକୁ ଯେମିତି ନଚେଇବି ସେ ହାତର କଣ୍ଢେଇ ହେଇ ନାଚିବ। କାହିଁକି ନା ତା ଅଲ୍ ଏଣ୍ଟାୟାର ପରିବାର ସହିତ ମୁଁ ସମ୍ପର୍କ ତୁଟେଇ ଦେଇ ଆସିଛି। ତା ଘରକୁ ଯିବା ରାସ୍ତାଟା ସମ୍ପୂର୍ଣ୍ଣ କ୍ଲୋଜ।
My sweet sister.
ଆଉ ମୋ କଥାଟା ସମ୍ପୂର୍ଣ୍ଣ ଭୁଲି ଯାଇଛ, ଭୁଲି ଯାଇଛ?
ନାଇଁ, ଭୁଲିନୁ, ସବୁ ମନେ ଅଛି।
ଏ ଚୁପ୍ କର। ନିଜ ଭଉଣୀକୁ ବିବାହ ଦେବାକୁ କହି ସେ ଡାକ୍ତର ସହିତ ବାହା କରିଦେଲୁ, ଆଉ ଶେଷରେ ମତେ ଶିଶୁପାଳ କରିଦେଲୁ। ହଁ।
Don't worry, darling. ଭାଇ ଶୁଣ, ସେ ବିଜୟ ସହିତ ମୋର ମିଛି ମିଛିକା ବାହାଘର ହେଇଛି। ଏ ଦେହ ମନ ପ୍ରାଣ ସବୁ ତ ତମର।
ତାର ଫାମିଲିଟାକୁ ମୁଁ ସ୍ମାଶ କରିଦେବି। ହେଲା, ତାର ଏଣ୍ଟାୟାର ଫାମିଲିଟାକୁ ମୁଁ ସ୍ମାଶ କରିଦେବି।
ତା ସହିତ ମିଛି ମିଛିକା ବାହାଘର ଆଉ ବାସ ରାତି ହବ ତମ ସହିତ।
ବାବୁ, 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 ବାବୁ,
କଣ ହେଲା? କାହିଁକି ଏତେ ହାଲ୍ଲା କରୁଛୁ? ମୁଁ ଟିକେ ଶୁଣେ।
ବାବୁ, ମୋ ଭଉଣୀର ବାହାଘର ବାବୁ, ବାହାଘର।
କଣ ଭୋଜି ଖାଇବାକୁ ନିମନ୍ତ୍ରଣ କରିବାକୁ ଆସିଛୁ?
ନାଇଁ ନାଇଁ ବାବୁ, ଆପଣଙ୍କୁ କିଛି ଟଙ୍କା ସାହାଯ୍ୟ ମାଗିବା ପାଇଁ ଆସିଛି।
ଏଇଟା କୋଉ SBI bank ନୁହେଁ କି କୋଉ ଡାକ୍ତରୀ ଅନୁଷ୍ଠାନ ନୁହେଁ, ATM ରୁ ପଇସା ଉଠେଇ ଆଣି ତୋତେ ମୁଁ ଠକ୍ ଠାକ୍ ଗଣିଦେବି।
ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ପଇସା ନଦେ ମୋ 5 ମାସର ଦରମା ଟଙ୍କା ଦିଅନ୍ତୁ।
ମୁଁ ଏଠୁ ପରିଶୋଧ କରିଦେଇଛି।
ବାବୁ, ଆପଣ ସେମିତି ମତେ ଫାଙ୍କି ଦିଅନ୍ତୁନି। ଭଉଣୀଟା ମୋର ସେପଟେ ମଙ୍ଗୁଳା ହେଇ ରହିଯିବ। ଆଉ ନାଇଁ ବାବୁ, ମୁଁ ସେଇଭଳିଆ କରିନି ବାବୁ। ଭଉଣୀଟା ମୋର ମଙ୍ଗୁଳା ହେଇ ରହିଯିବ।
ଆଜିଠାରୁ ତୋର ଛୁଟି। ଆଉ କେମିତି କହିବି, ଗୋଟିଏ ଘରେ ଭାଇ ଡାକ୍ତର ଆଉ ଗୋଟିଏ ଘର ଭାଇ ଡ୍ରାଇଭର। ନୋ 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 ନୋ, ଏକଥା କେବେ ବି ହେଇପାରିବନି।
ନାଇଁ ବୋଉମା, ମୁଁ ଆପଣଙ୍କୁ କଥା ଦଉଛି, କେବେ କେବେ କୌଣସି ଦିନ ମୁଁ ଡାକ୍ତରର ଭାଇ ବୋଲି କାହାରି ଆଗରେ କହିବିନି। ବାବୁ ବାବୁ ଆଣି ବୋଲି ଡାକିବି। ମତେ ଚାକିରିରୁ ବାହାର କରିଦିଅନ୍ତୁନି ମା, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଓକେ, ରିଲାକ୍ସ ଭାଇ, ତାକୁ ଟଙ୍କାଟା ଦେଇଦିଅ।
ହଁ,
ଠିକ ଅଛି ଭାଇ, ଯାଅ ସେ ଗଡରେଜ ଚାବି ଖୋଲି ଟଙ୍କା ନେଇ ଆସ। ଶୁଣ ମିଷ୍ଟର ଅଜୟ ମହାପାତ୍ର, ମନେ ରହେ ଯେମିତି ମୋ ନାଁଟା ଲିପ୍ସା। ମତେ ଚାହିଁଲେ ନିଶା, ମୋ ହସରେ ବି ନିଶା, ଆଉ ମୋ ଚାଲିରେ ବି ନିଶା। ମତେ ଛୁଇଁଲେ ମରିବ, ମତେ ଚାହିଁଲେ ମରିବ।
ଏ ଲିପ୍ସା, ଏ ଟଙ୍କାଟା ତାକୁ ଦେଇଦିଅ।
ତମେ ତାକୁ ଦେଇଦିଅ।
ଏ ନିଅ, ନେ ଲକ୍ଷ ଟଙ୍କା।
ଟଙ୍କାଟା ନେଲେ ସତ, but one condition. Yes, condition. ତୋ ଭଉଣୀ ଗୋଟିଏ ରାତି ପାଇଁ ମୋ ଭାଇ ପାଖରେ ରହିବ।
ଆପଣ ଟିକେ ମୁହଁ ସମ୍ଭାଳି କଥାବାର୍ତ୍ତା କର, ନଚେତ୍ ଏ ଡ୍ରାଇଭର ଅଜୟ ମହାପାତ୍ର ଗୋଟେ ମଣିଷରୁ ଜାନୁଆର ହେଇଯିବ ମମ୍, ଗୋଟେ ଜାନୁଆର।
କଣ ହେଲା?
ଟଙ୍କା ଠାରୁ ଆମ ଇଜ୍ଜତ ବହୁତ ବଡ, ବହୁତ ବଡ।
ତୁ ଭୁଲିଗଲି ବୋଧେ ମୋ ନାଁଟା ହଉଛି ଲିପ୍ସା। ମତେ ତୁ ଧମକ ଦଉଛୁ? ନାଇଁ ନାଇଁ, ମତେ ତୁ ଧମକ ଦଉଛୁ? ହାରାମଜାଦା!
ଆରେ ଇଏ କଣ ହଉଛି?
ମତେ ବଞ୍ଚା ରେ, ମତେ ବଞ୍ଚା, ଏମାନେ ମାରିଦେବେ ରେ, ମତେ ମାରିଦେବେ।
କାହିଁ ମାରିଲେ?
ବିଜୁ, ଏମାନେ
ସେ କହିପାରିବେନି, ମୁଁ କହୁଛି ଶୁଣ। ତମ ଭାଇ ମୋ ବେଡରୁମ ଉପରୁ ଲକ୍ଷ ଟଙ୍କା ଚୋରି କରିଛନ୍ତି।
ନାଇଁ, ସେମାନେ ମୋ ନାଁରେ ମିଛ କହୁଛନ୍ତି।
ଆମେ ମାନେ ଯଦି ମିଛ କହୁଛୁ ତାହେଲେ ତା ପକେଟ ଦେଖ।
ତାହେଲେ ତମେ କହୁଛ ଏମାନେ ମିଛ କହୁଛନ୍ତି। ଦେଖା ଦେଖା ତମ ପକେଟ ଦେଖା।
ବିଜୁ, ମତେ ବିଶ୍ୱାସ କର ରେ, ଏ ଟଙ୍କା ମୁଁ ଚୋରି କରିନି। ଏମାନେ ମତେ ଫସେଇ ଦେବାକୁ ଲାଗିଛନ୍ତି ରେ।
ଥାଉ, ତମର ସଫେଇ ଦେବା କିଛି ଦରକାର ନାହିଁ, କାହିଁକି ନା ତମେ ଜଣେ ଚୋର।
ହୁଁ ହୁଁ ସେ ଚାଲିଯିବେନି ଏଠୁ ଏତେ ଶୀଘ୍ର, ମୁଁ ତାଙ୍କୁ ଏଠୁ ଯିବାକୁ ଦେବିନି।
କେମିତି କେମିତି କିରେ ବିଜୁ, କେମିତି ଏ ଭାଇଟାକୁ ତୁ ଚୋର କରିପାରିଲୁ? ଆରେ, ଲହୁ ଲୁହାଣ ମୁଣ୍ଡରେ ମାରି, ତୁଣ୍ଡରେ ମାରି ତୋତେ ପାଠ ପଢେଇଥିଲେ। ଆରେ, ତୁ କଣ ଏ ଭାଇଟାକୁ ଚିହ୍ନି ପାରିଲୁନି? ଆଙ୍ଗୁଳ ଦେଖାଇ ନିର୍ଦ୍ଦେଶ କରି ଚୋର କରିପାରିଲୁ।
ହଁ ହଁ, ତମେ ଜଣେ ଚୋର, କାହିଁକି ନା ଅଭାବ ଅନଟନ ତମ ତଣ୍ଟି ଚିପି ଧରିଲା, ସେଥିପାଇଁ ତମେ ଚୋରି କଲ। ବାହାରି ଯାଅ, ବାହାରି ଯାଅ କହୁଛି ଏଠାରୁ, ବାହାରି ଯାଅ।
ମିଷ୍ଟର ବିଜୟ ମହାପାତ୍ର, ସେ ଏଠୁ ଚାଲିଯିବେନି, କାହିଁକି ନା ଚୋରର ପ୍ରକୃତି ହେଲା ସେ ସବୁଦିନ ପାଇଁ ଚୋରି କରିବ। ତେଣୁ ୟାଙ୍କର ପନିଶମେଣ୍ଟ ହେଲା ୟାକୁ ପୋଲିସରେ ହ୍ୟାଣ୍ଡଓଭର କରିବା ଦରକାର।
ନା, ମୁଁ ତମକୁ ହାତ ଯୋଡୁଛି, ତାକୁ ଏଥରକଟା ଛାଡି ଦିଅ।
କାହିଁକି ଡାକ୍ତର ବାବୁ, ଗୋଟେ ଚୋର ପାଇଁ ଏତେ ଦରଜ? ଡାକନ୍ତୁ ପୋଲିସକୁ, ବାନ୍ଧି ନେଇଯାଉ ସେ ମତେ।
ଠିକ ଅଛି, ମୁଁ ତାଙ୍କୁ ଛାଡ଼ିଦେବି, ହେଲେ ତମେ ତାଙ୍କୁ ତମ ବେଲ୍ଟରେ ପିଟି ପିଟି ବୁଝାଇଦବ, ସେ ଜୀବନରେ ଆଉ କେବେ ବି ଭୁଲ କରିବେନି। କୁହ, ପିଟିବ ନା ନାହିଁ?
ନା ନା, ମୁଁ ପାରିବିନି।
କୁହ।
କାହିଁକି ଡାକ୍ତର ବାବୁ,
ଆହା,
ଗୋଟେ ଚୋର ପାଇଁ ଏତେ ଦରଦ କାହିଁକି?
କାହିଁକି ନା ତମେ ହଉଛ ମୋର।
ବାସ୍ ବାସ୍ ବାସ୍, ସେ ଜଣେ ଡ୍ରାଇଭର, ତମ ହଉଛ ଏ ସହରରେ ଖ୍ୟାତିନାମୀ ଡକ୍ଟର। ତମର ସମ୍ମାନ ଅଛି, ସେଇ ଦୃଷ୍ଟିରୁ ତମେ ପିଟିବନି ତାକୁ। କୁହ, ତମେ ପିଟିବ ନା ମୁଁ ପୋଲିସକୁ ଫୋନ କରିବି?
କାହିଁକି?
କୁହ, ପିଟିବ ନା ମୁଁ ପୋଲିସକୁ ଫୋନ କରିବି?
ନା ନା,
କୁହ।
ଡାକ୍ତର ବାବୁ?
ପିଟିବି, ପିଟିବି ତାକୁ।
ଠିକ ଅଛି, କମନ, ଆରେ କମନ ପିଟା।
କାହିଁକି ଡାକ୍ତର ବାବୁ ମନା କରୁଛ? ଗୋଟିଏ ଚୋର ପାଇଁ ଏତେ ଦରଦ କାହିଁକି? ଗୋଟିଏ ଚୋର ତା ପନିଶମେଣ୍ଟ ନିହାତି ପାଇବା ଦରକାର। ଡାକ୍ତର ବାବୁ।